ଜିପିଏଲ୍ଏଫ୍ର ଇସି ମେମ୍ବର ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଇସି ମେମ୍ବରମାନଙ୍କର ମାସିକ ପ୍ରୋତ୍ସାହନ ଓ ସହାୟତା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ଜନଶୁଣାଣି ଶିବିରରେ କରାଯାଇଛି। କଥା ଆପଣମାନେ ହିଁ ଜାଣିଥିବେ। ମାସିକ ବୈଠକ ଦେୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତା ସହିତ ବ୍ଲେଜର ପାଇଁ 2000 ଟଙ୍କାର ଘୋଷଣା କରିଛନ୍ତି ସରକାର। ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ଉପହାର ଘୋଷଣା କରିବାକୁ ଯାଉଛନ୍ତି ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତିରେ ଇସି ମେମ୍ବର ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। 500 ଟଙ୍କା ବୃଦ୍ଧି କରିଛନ୍ତି ମିଶନ ଶକ୍ତି କର୍ମକର୍ତ୍ତାଙ୍କ ବୈଠକ ଦେୟ, ଯାହାଦ୍ୱାରା ଉପକୃତ ହେବେ ରାଜ୍ୟର 1,26,010 ଜଣ ମିଶନ ଶକ୍ତିର କର୍ମକର୍ତ୍ତା। ରାଜ୍ୟ ସରକାର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କାହାକୁ ଅଧିକ ତ କାହାକୁ କମ୍ ଦେଇଛନ୍ତି, କିନ୍ତୁ ଇସି ମେମ୍ବରଙ୍କ କଥା ଭୁଲି ଯାଇଛନ୍ତି ସରକାର। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଦବୀ, ପଞ୍ଚାୟତର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ଓ ଅଧିବେଶନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। କିନ୍ତୁ ଇସି ମେମ୍ବରମାନଙ୍କ ପଦବୀ ପଛରେ ରହିଥିବା ଇସି ମେମ୍ବରମାନଙ୍କୁ ଅଣଦେଖା ଅଭିଯୋଗ କରିଛନ୍ତି। ଆଜକୁ ପ୍ରାୟ 2-3 ବର୍ଷ ହେଲା 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି। ରାଜ୍ୟ ସରକାର ସମସ୍ତଙ୍କ ଦରମା ବୃଦ୍ଧି କରିଥିବା ବେଳେ ଇସି ମେମ୍ବରଙ୍କର ଗୋଟିଏ ବି ଟଙ୍କା ବୃଦ୍ଧି କରିନାହାନ୍ତି। ଦୁଃଖ ପରିତ୍ୟାଗର ବିଷୟ, ଭୁଲିଗଲେ ତୃଣମୂଳ ସ୍ତରରେ ମିଶନ ଶକ୍ତି ଇସି ମେମ୍ବର ମହିଳାଙ୍କ କଥା। ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରଙ୍କ ଗୁରୁ ଦାୟିତ୍ୱ ଥିବାବେଳେ ଅଣଦେଖା ରାଜ୍ୟ ସରକାରଙ୍କୁ ଅଭିଯୋଗ କରିଛନ୍ତି ଇସି ମେମ୍ବରମାନେ। ଇସି ମେମ୍ବରମାନେ ସରକାରକୁ ଅନୁରୋଧ କରିଛନ୍ତି, କାମ ଅନୁସାରେ ଦରମା ବୃଦ୍ଧି କରାଯାଉ ଆଉ ଆମର ବ୍ଲେଜର ଦରକାର ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତିରେ ଇସି ମେମ୍ବରମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର, ଯାହାକି ବିଶେଷ ସୂତ୍ରରୁ ସୂଚନା ରହିଛି। ମିଶନ ଶକ୍ତିର ଇସି ମେମ୍ବରଙ୍କ ମାନଙ୍କର ଦରମା 1500 ଟଙ୍କାରୁ ବଢ଼ି 3500 ଟଙ୍କାକୁ ବୃଦ୍ଧି ହେବ।